ସମଗ୍ର ବିଶ୍ୱ ଏବଂ ଭାରତବର୍ଷ କରୋନା ଭୂତାଣୁ ସଂକ୍ରମଣରେ ଜନସ୍ୱାସ୍ଥ୍ୟ ଘୋର ବିପର୍ଯ୍ୟୟ ପରିସ୍ଥିତିରେ ଗତି କରୁଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପିଲାମାନଙ୍କ ପାଠପଢ଼ା କେମିତି ହୋଇପାରିବ, ସେଥିପ୍ରତି ସରକାର ଦୃଷ୍ଟି ଦେଇଛନ୍ତି। ସମସ୍ତ ଜିଲ୍ଲାର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସବୁ ପିଲାମାନଙ୍କ ବହି କେମିତି ସମସ୍ତଙ୍କ ଘରେ ପହଞ୍ଚି ପାରିବ, ସେଥିପ୍ରତି ଧ୍ୟାନ ଦେଉଛନ୍ତି। ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋଠଗାଁ ପଞ୍ଚାୟତର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ଆଜି ଘର ଘର ବୁଲି ପିଲାମାନଙ୍କ ବହି ଖାତା ସବୁ ବଣ୍ଟନ କରିଥିଲେ। ପିଲାମାନଙ୍କୁ ସଚେତନତା କରିବା ସହ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଶିକ୍ଷକମାନେ ପରାମର୍ଶ ଦେଇଥିଲେ। ଅଯଥାରେ ଘରୁ ନ ବାହାରି ବହି ପଢ଼ିବାକୁ ପରାମର୍ଶ ଦେଇଥିଲେ ଏବଂ ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କାମନା କରିଥିଲେ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ପରବର୍ତ୍ତୀ ଶ୍ରେଣୀକି ଉତ୍ତୀର୍ଣ୍ଣ, କାହିଁକି ନା ଏ ବର୍ଷ ତ ଏକ୍ଜାମ୍ ହେଇପାରିଲାନି, ବାତିଲ ହେଇଯାଇଛି। ଆଉ ଏ କରୋନା କୋଭିଡ଼-19 ଦୃଷ୍ଟି ରଖି ସରକାରୀ ବହି ଗୁଡ଼ାକ ଅଟୋରେ ନଦିକି ସାହି ସାହି ବୁଲିକି ଡୋର୍ ଟୁ ଡୋର୍ ଆମର ସାର୍ମାନଙ୍କର ସହଯୋଗରେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପୂର୍ଣ୍ଣ ସହଯୋଗରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପ୍ରତି ପିଲାଙ୍କୁ ଆଜି ଆମେ 100% ପୁସ୍ତକ ବଣ୍ଟନରେ ସଫଳ ଅର୍ଜନ କରିଛୁ। ଏବଂ ପିଲାମାନେ, ମୁଁ ଭଗବାନଙ୍କୁ ଏତିକି ଧ୍ୟାନ କରିବି, ଏ କୋଭିଡ଼-19 କେମିତି ଶୀଘ୍ର ଦୂରେଇ ଯାଉ, ଅପସରି ଯାଉ ଏବଂ ବିଦ୍ୟାଳୟ କେମିତି ସୁରୁଖୁରୁରେ ଜୁନ୍ 17ରେ ଖୋଲୁ ଏବଂ ପିଲାମାନେ ଏଇ ଗ୍ରୀଷ୍ମ ଅବକାଶରେ ଯେମିତି ଘରେ ରହିକି ପଢ଼ାପଢ଼ି କରିପାରିବେ, ସେଥିପାଇଁ ଏ ଦୃଷ୍ଟିରୁ ଆମେ ଡୋର୍ ଟୁ ଡୋର୍ ବୁଲିକି ପିଲାମାନଙ୍କୁ ବହି ଯୋଗାଇ ଦେଇଛୁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।